ପୁଣି ପ୍ରବଚନ ଦେଇପାରିବେ ସାରଥୀ ବାବା। ପ୍ରବଚନ ସହ 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିବାକୁ ଅନୁମତି ଦେଲେ ହାଇକୋର୍ଟ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଏବଂ ପ୍ରବଚନ ଉପରେ ଲାଗିଥିଲା ରୋକ। ସ୍ମାର୍ଟ ସିଟି ରାଉରକେଲାରେ ଦେଶର ସର୍ବବୃହତ୍ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହେଲା ଷ୍ଟାଡିୟମ। ପରୀ ହତ୍ୟା ଘଟଣା, ନୟାଗଡ଼ କୋର୍ଟରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ପରୀ ଫ୍ରକ୍ରୁ ମିଳିଛି ସିମେନ୍, ତାକୁ ଦୁଷ୍କର୍ମ ପରେ ଅଭିଯୁକ୍ତ ନାବାଳକ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଗଜପତି ଆର୍ ଉଦୟଗିରି ବ୍ଲକ କଙ୍କଡ଼ାଗୁଡ଼ାରେ ବାହାଘର ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ମୃତ, 6 ଗୁରୁତର। ମୃତକଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲାରେ ପୁଣି ଲାଗିଲା ମାଓ ପୋଷ୍ଟର। ବେଲଘର ଝିରିପାଣି ଗାଁରେ ପୋଷ୍ଟର ଲଗାଇ ପୋଲିସ ଇନଫର୍ମର ଆତ୍ମସମର୍ପଣ କରିବାକୁ ଦେଲେ ଚେତାବନୀ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆସନ୍ତା 3 ଦିନ ଯାଏଁ ବର୍ଷା ଓ ବଜ୍ରପାତ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 60 କରୋନା ଆକ୍ରାନ୍ତ ଚିହ୍ନଟ। 36 ଜଣ ସଙ୍ଗରୋଧ କେନ୍ଦ୍ରରୁ 24 ସ୍ଥାନୀୟ ସଂକ୍ରମିତ। ପୁରୀରୁ 13, ସମ୍ବଲପୁର ଓ ସୁନ୍ଦରଗଡ଼ରୁ 9 ଜଣ ଲେଖାଏଁ ଚିହ୍ନଟ। ଶ୍ରୀ ପଞ୍ଚମୀରେ ବିଦ୍ୟାଦାତ୍ରୀଙ୍କ ଆରାଧନା। କରୋନା ପାଇଁ ବିନା ଛାତ୍ରଛାତ୍ରୀରେ ହେଲା ସରସ୍ୱତୀ ପୂଜା। ପୁଣି ଜଣେ ବଲିଉଡ ଆକ୍ଟରଙ୍କ ଆତ୍ମହତ୍ୟା। ଏମ୍ଏସ୍ ଧୋନି ମୁଭିରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନୟ କରିଥିବା ସନ୍ଦୀପ ନହର ହାରିଲେ ଜୀବନ। ଭିଡିଓ ସେୟାର କରି କହିଲେ, ପତ୍ନୀଙ୍କ ପାଇଁ ଥିଲି ଦୁଃଖୀ। ଦ୍ୱିତୀୟ ବିବାହ କଲେ ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। ସୋମବାର ମୁମ୍ବାଇର ବ୍ୟବସାୟୀ ବୈଭବ ରେଖିଙ୍କର ଧରିଲେ ହାତ। 2019ରେ ସାହିଲ ସାଙ୍ଘାଙ୍କୁ ଦେଇଥିଲେ ଛାଡ଼ପତ୍ର।